ଦିନ ଗଡୁଛି, ରହସ୍ୟ ବି ବଢୁଛି। 9 ଦିନ ପରେ ବି ଯୋଡ଼ା ଡାକ୍ତରାଣୀ ଶୁଭଶ୍ରୀ କରଙ୍କ ମୃତ୍ୟୁର କାରଣ ଜାଣିପାରିନି ପୋଲିସ। ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ ସନ୍ଦେହ ଘେରରେ ଥିଲେ ବି ଏଯାଏ ତାଙ୍କର ପତ୍ତା ମିଳିନି, କୌଣସି ଖୋଜ ଖବର ନାହିଁ। ତାଙ୍କୁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଖୋଜୁଛି। କେଉଁଠି ଅଛନ୍ତି ଦିବ୍ୟରଞ୍ଜନ ମାଝୀ? ତାଙ୍କର ଶୁଭଶ୍ରୀଙ୍କ ସହିତ ସମ୍ପର୍କ କ'ଣ ରହିଥିଲା? ଶୁଭଶ୍ରୀଙ୍କ ମୃତ୍ୟୁ ପଛରେ ତାଙ୍କର କିଛି ଭୂମିକା ରହିଛି କି? ସେ ଧରା ପଡ଼ିଲେ ପୋଲିସକୁ କିଛି ସୁରାକ ମିଳିପାରେ, କାରଣ ଦିବ୍ୟରଞ୍ଜନଙ୍କ ନାଁରେ ଡିସେମ୍ବର ମାସରେ ଯୋଡ଼ା ଥାନାରେ ଏତଲା ଦେଇଥିଲେ ଶୁଭଶ୍ରୀ। ଘଟଣା ଦିନ ଦିବ୍ୟରଞ୍ଜନଙ୍କ ସହିତ ମୃତ ଡାକ୍ତର ଶୁଭଶ୍ରୀ କୌଣସି କଥାବାର୍ତ୍ତା କରିନଥିବା କହିଛନ୍ତି ଅତିରିକ୍ତ ଏସ୍ପି ବିରଞ୍ଚି ପ୍ରସାଦ ଦେହୁରୀ। ଏଥିସହିତ ତାଙ୍କ ପୂର୍ବ ଫୋନ୍ କଲ୍ ରେକର୍ଡ ଯାଞ୍ଚ କରାଯାଉଛି। ତେବେ ମୃତ ଶୁଭଶ୍ରୀଙ୍କ ଭିସେରା ଓ ଘଟଣାସ୍ଥଳରୁ ଜବତ ହୋଇଥିବା ସିସି ଭିତରର ପାଉଡରର ଫରେନ୍ସିକ୍ ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କେନ୍ଦୁଝରରୁ ଆମ ରିପୋର୍ଟର ରଞ୍ଜନ ତ୍ରିପାଠୀ ରହୁଛନ୍ତି। ରଞ୍ଜନ, କିଛି ଅପଡେଟ୍ ମିଳିଲାଣି? ବର୍ତ୍ତମାନ ଏ ଯେଉଁ ପୁରୁଷ ବନ୍ଧୁ ଡାକ୍ତର ଥିଲେ ଶୁଭଶ୍ରୀଙ୍କର ଦିବ୍ୟରଞ୍ଜନ ମାଝୀ, ତାଙ୍କର କୌଣସି ପତ୍ତା ମିଳିଲାଣି?
ଏ ନେଇକି ଦୀପ୍ତି, ଆମେ ଅତିରିକ୍ତ ଏସପିଙ୍କୁ ଆମେ ଯୋଗାଯୋଗ କରିଥିଲୁ, ଯାହାକି ଯୋଉ ଘଟଣାଟି ଘଟିଥିଲା 31 ଡିସେମ୍ବର ନାଇଟରେ, ଯୋଉ ଘଟଣାଟି ଘଟିଥିଲା, ସମସ୍ତେ ଆଶଙ୍କା କରୁଥିଲେ ଯେ ସେଦିନ ରାତିରେ ଡାକ୍ତର ଦିବ୍ୟରଞ୍ଜନ ତାଙ୍କ ସାଙ୍ଗରେ ବାର୍ତ୍ତାଳାପ କରିଥିବେ ବୋଲି। କିନ୍ତୁ ଯାହା ଅତିରିକ୍ତ ଏସପିଙ୍କର ସୂଚନା ଅନୁଯାୟୀ ସେଦିନ ରାତିରେ କୌଣସି ଫୋନ କଲ୍ ତାଙ୍କର ଆସିନଥିଲା। ତଥାପି ପୋଲିସ ଦୁଇଟି ଟିମ୍ ବର୍ତ୍ତମାନ ଯୋଉ ଇନକ୍ୱାରି ଚଲେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଦିବ୍ୟରଞ୍ଜନଙ୍କର ସେ ଟେର ପାଇନାହାନ୍ତି। ଆଉ ଯାହା ତାଙ୍କ ସୂଚନା ଅନୁଯାୟୀ ଯୋଉ ଭିସେରା ରିପୋର୍ଟ ଏବଂ ଯୋଉ ସିସି ଯୋଉ ବୋତଲ ପାଇଥିଲେ ଏବଂ ସେଠି ଯୋଉ ପାଉଡର ଥିଲା, ସେଟା ସେ ପାଉଡର ଯାଞ୍ଚ କରିବା ପାଇଁ ଫରେନ୍ସିକ ଲ୍ୟାବକୁ ପଠାହେଇଛି। ସେ ରିପୋର୍ଟ ଆସିଲା ପରେ ଏଇ ଯୋଉ ତଦନ୍ତର ଦିଗ ଆଗକୁ ବଢିବ ବୋଲି ତାହା ଜଣାପଡୁଛି। କିନ୍ତୁ ଯେହେତୁ ଆମର ଦିବ୍ୟରଞ୍ଜନଙ୍କ ବିଷୟରେ ଇନକ୍ୱାରି ଚାଲିଛି, ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ଆମ ପାଖରେ ଆମକୁ ଦେଇନାହାନ୍ତି।
ଓକେ, ପୋଲିସ ବର୍ତ୍ତମାନ ସବିଶେଷ ତଥ୍ୟ ଦେଇନାହିଁ। ଅନ୍ୟପଟେ ଆପଣ ଦେଖନ୍ତୁ, ସିଡିଆର ଯାଞ୍ଚ କରାଯାଉଛି। ସେ ଦିବ୍ୟରଞ୍ଜନଙ୍କ ସହିତ ଯଦି ସେଇଦିନ କଥା ହୋଇନଥିଲେ, ତା ପୂର୍ବଦିନ କଥା ହୋଇଥିଲେ କି, ବଚସା ହୋଇଥିଲା କି, ଇଏ ତମାମ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି।
ନିଶ୍ଚିତ ଭାବରେ ତାଙ୍କର ତଦନ୍ତ ଜାରି ରହିଛି ଏବଂ ଯେହେତୁ ତଦନ୍ତ ବର୍ତ୍ତମାନ ଜାରି ରହିଛି, ତଦନ୍ତ ଦିଗହରା ହେବା ଆଶଙ୍କାରେ ବର୍ତ୍ତମାନ ପୋଲିସ ଏ ନେଇକି କୌଣସି ତଥ୍ୟ ରଖୁନଥିବା ଜଣାପଡୁଛି।
ଓକେ, ନିହାତି ଭାବରେ ନଜର ରହିବ। ଏପଟେ ଫରେନ୍ସିକ୍ ରିପୋର୍ଟକୁ ବି, ଭିସେରା ରିପୋର୍ଟକୁ ବି ଅପେକ୍ଷା କରିଛି ପୋଲିସ। କ'ଣ ସେଥିରୁ ମିଳୁଛି ତଥ୍ୟ, ନିହାତି ଭାବରେ ତା ଉପରେ ଗୋଟେ ପ୍ରକାର ନଜର ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। କେନ୍ଦୁଝରରୁ ଆମ ରିପୋର୍ଟର ରଞ୍ଜନ ତ୍ରିପାଠୀ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।